ଗତକାଲି ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭବାନୀପାଟଣା ବ୍ଲକର ମିଲ୍କି ଅଞ୍ଚଳ ଗସ୍ତ କରି ସାପସିଲେଟର ଐତିହାସିକ ଶୈବପୀଠ ପରିଦର୍ଶନ କରି ମନ୍ଦିରର ଉନ୍ନତି ପାଇଁ ସାଂସଦ ପାଣ୍ଠିରୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ବୋର୍ଡା ପଞ୍ଚାୟତରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ ପ୍ରତିନିଧି ମଣ୍ଡଳୀ ବୋର୍ଡା ଅଞ୍ଚଳର ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ, ମେଗା ଲିଫ୍ଟ ପ୍ରକଳ୍ପ ନିର୍ମାଣ ଏବଂ ପୁରାତନ ବୋର୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଦାବିପତ୍ର ମାନ୍ୟବର ସାଂସଦଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ଶ୍ରୀ ମଣ୍ଟୁ ନାୟକ, ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଅଶେଶ୍ୱର ବାଗ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଲବଣୀଧର ମହାନନ୍ଦ ଏବଂ ସରପଞ୍ଚ ସଂଘ ଜିଲ୍ଲା ସଭାପତି ସୁବୋଧ ରଣା, ବୋରଭଟା ଗ୍ରାମ ପଞ୍ଚାୟତ ସରପଞ୍ଚ ବିବେକ ନାଗ, ବୋର୍ଡା ସରପଞ୍ଚ ଯୁଧିଷ୍ଠିର ସାହୁ, ବିଜେଡି ପୂର୍ବତନ ବ୍ଲକ ସଭାପତି ପ୍ରଦୀପ ଭୋଇ, ବରିଷ୍ଠ ବିଜେଡି ନେତା ଅଜୟ ଭୋଇ, ଧୋବା ଭୋଇ, ଯୁବ ବ୍ଲକ ସଭାପତି ସୁଶୀଲ ସାହୁ, ବରିଷ୍ଠ ନେତା ଲିଙ୍ଗରାଜ ଗହିର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।